ମୁଇଁ ସୁନିତା ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ନମ୍ରତା ଜିଜ୍ଞାସା ସମ୍ବଲପୁରୀ ଭ୍ଲଗ୍କେ। ଆଉ ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ବଢ଼ିଆରେ ଥିବେ। ତ ଆଜି ଷ୍ଟାର୍ଟ କରିଦେଉ। କେନ ସକାଳେ ଏଇଟା ଗଧା ବୁଡ଼ା ସରିଲାନ ଆଉ ରନ୍ଧା ବଢ଼ା ଷ୍ଟାର୍ଟ ନିଏ ମାନେ ହେବା ଏଖେନ୍। ଆପଣମାନେ ଦେଖିବେ ମୁଇଁ କାଣା ବନାବି ଆଜକା। ଆଜକା ଗୋଟେ ନୂଆ ଜିନିଷ ବନଉଛେ। ନୂଆ ଜିନିଷ ବୋଲେ ମାନେ ଅଧିକତର ସେଇଟା ନି ବନେ ପ୍ରାୟ ଘରେ। ଆଉ ଏଇଟା ମାର୍କେଟ ନୁ ଆଣିଥିଲେ ବୋଲେ ଆଜି ମୁଇଁ ବନାବି, ଆପଣମାନେ ଦେଖିବେ। ଆଉ କାଁ କହେସନ୍ କି ଆପଣଙ୍କର ଆଡ଼େ କେନ୍ତା ବର୍ଷା ହଉଛି? ଆମର ଆଡ଼େ ପୁରା ପ୍ରବଳ, ମାନେ ପ୍ରବଳ ତ ନି, ମାନେ ଝଙ୍କେ ଟାଇପ୍ର ସବୁବେଲେ ବର୍ଷା ହଉଛେ କଣ୍ଟିନ୍ୟୁ। ଟିକେ ବେଲ୍ ଛାଡ଼ବା ଫେର୍ ବର୍ଷା, ଖରା ବିଲକୁଲ ନି ଦେଖାବାର୍। ଧୁତି ପଟା ତ ବିଲକୁଲ ନି ମାନେ ଶୁଖବାର୍, ବର୍ଷା ଥି ଭିଜୁଛେ। ମୁଇଁ ତ ଦିନେ ପୁରା ନି ଆନି, ଆର ଦିନେ ବି ହେନ୍ତା ପଡ଼ିଥିଲା, ଏଇଟା ଏଖେନ୍ ଉତରେଇକିରି ଆନି ପକେଇଛେ। ମୁଇଁ ସକାଳୁ ଶୁଖେଇଥିଲି ଆଉ ଫେର୍ ଏଇଟା ଟିକେ ଫେର୍ ଭୁର୍ ଭୁର୍ କଲା ବେଲେ ଫେର୍ ନେଇ ଆଣିଲି। ଆମେ ଏଇଟା ଘରେ ଶୁଖାବି, ତାପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରିବି। ଆପଣମାନେ ଦେଖିବେ ଆଜକା ମୁଇଁ କାଣା ଦେଖିବେ। ଆଜକା ମୁଇଁ ଡାଲମା ବନାବି, ଆପଣମାନଙ୍କୁ ମୁଇଁ ବତେଇ ଦଉଛେ ଡାଲମା ଆଉ ସେ ନୂଆ ଜିନିଷ। ତ ଚାଲୁନ୍, ତ ଆପଣମାନଙ୍କର ସାଙ୍ଗେ କଥା ହେବାର୍ ଲାଗି ବହୁତ ଇଚ୍ଛା ଲାଗୁଥିଲା ବହୁତ ଦିନୁ। ଆପଣମାନେ ତ ଆଗେ ବହୁତ କମେଣ୍ଟ କରୁଥିଲେ, କିନ୍ତୁ କମେଣ୍ଟ ବି କରବାର କମେଣ୍ଟ କାଁ ହେଲା କି ମୋର୍ ଭିଡ଼ିଓ ଗୁରା ମୁଇଁ କଣ୍ଟିନ୍ୟୁ ଅପ୍ ଟୁ ଡେଟ୍ ଦେଇ ମାନେ କଣ୍ଟିନ୍ୟୁ ମୁଇଁ କରି ବି ନି ପାରବାର୍, କାଁ ଯେ କେ ଜାନିଛେ। ମାନେ ହେଇ ଦିନେ ଯଦି ଏନ୍ତା ରେସିପି ଚ୍ୟାନେଲ୍ କିଛି ଏନ୍ତା ରେସିପିର ଇଏ ଦେଖାବେ ବେଲେ କିନି ଏଡ଼ିଟିଂ କରବାର୍ ଟାଇମ୍ ନି। ଆଉ ରାତି ତ ମୋତେ ବିଲକୁଲ ଇଚ୍ଛା ନି ଲାଗେ। ମୁଇଁ ମାନେ ଆମେ କମ୍ ସେ କମ୍ ନା 8, 8:30କେ ଝୁମା ଲାଗିଯିସି ଶୋଇବାର୍ ବେଲେ ଫିର୍ ସେତ୍କି ବେଲେ ଏଡ଼ିଟିଂ କର କହିଲେ ହେଇ ଦିନର ଭିଡ଼ିଓ ମାନେ ସମ୍ଭବ ନୁହେଁ। ତ ଆର ଦିନ ମୁଇଁ ସକାଲେ ନ ସେ ଏଡ଼ିଟିଂ କରସି, ରନ୍ଧା ବଢ଼ା ବି ଚଲୁଥିସି, ଏଡ଼ିଟିଂ ବି କରବେ, ଫେର୍ ଖାନା ବନାବେ। କାହିଁକି ଆମର ସକାଲେ ନାସ୍ତା ନେଇକିରି ସିଧା ଖାନା ବନସି, ତ ଟିକେ କଡ଼ା ପଡ଼୍ସି। ହେଥିର୍ଲାଗି ନା ମୋତେ ମାନେ ଡେଲି ଭିଡ଼ିଓ ଛାଡ଼ବାଟା ଟିକେ କଡ଼ା ପଡ଼ୁଛେ। ଫିର୍ ବି ଟ୍ରାଏ କରବି, କାହିଁକି ଯଦି ଭିଡ଼ିଓ ଡେଲି ନି ଛାଡ଼ିଲେ ମୋର ୱାଚ୍ ଟାଇମ୍ ପୁରା କମିଗଲାନ। ସବସ୍କ୍ରାଇବର୍ ହେନ୍ତା ତ ସ୍ଲୋଲି ଯାଉଛେ, ଏଟା ହେଇ ବି ଯିବା, କିଛି ବଡ଼ କଥା ନୁହେଁ ହଜାରେଟା। କିନ୍ତୁ ୱାଚ୍ ଟାଇମ୍ କମିଗଲେ ଫେର୍ ଯଦି ମାନେ ଯେତେବେଲେ ବର୍ଷେ ହେଇଯିବା ମୋର୍ ଫେର୍ ମାନେ କାଁ କହେସନ୍ କି ମାଇନସ୍ ହେତେ ଯିବା ସବୁ ଜିନିଷ୍, ୱାଚ୍ ଟାଇମ୍ ହଉ କି ସବସ୍କ୍ରାଇବର୍ ହଉ। ତ ଏଇ ଜିନିଷ୍କେ ଧ୍ୟାନ ରଖିକିରି ମୋତେ ସବୁଦିନ ଭିଡ଼ିଓ ଛାଡ଼ବାର୍ ଲାଗି ପଡ଼ବା। ଆଉ ଗୋଟେ ଆପଣମାନକେ ପୁରା ନୂଆ ଇନଫର୍ମେସନ୍ ଦଉଛେ। ଆମେ ନା ଦଶହରା ମାସେ ଯେନ୍ ଯିମୁ 2 ତାରିଖ, ହେଥିର୍ଲାଗି ବି ତୟାରୀ ଚାଲିଛି ଆମର୍, ମାନେ ଜୁଗୁରା ଜୁଗୁରି ସବୁ ଜିନିଷ୍। ଆଉ ଗୋଟେ ଦୁଃଖର ବି ଜିନିଷ୍, ଆମେ ଯେନ୍ ଟ୍ରେନ୍ ଥି ଆମେ ଯାଉଛୁଁ ଟୁର୍, ଇଟା 2 ତାରିଖ ନୁ ବାହାରମୁ ଯେ କମ୍ ସେ କମ୍ 17 କି 18 ରିଟର୍ନ ଆସ୍ମୁ। ତ ସେ ଟ୍ରେନ୍ଟା କ୍ୟାନସେଲ୍ ଅଛେ, ଯେନ୍ତିକି ଆମର ସବୁ ଟୋଟାଲ୍ ଯାଉଛୁଁ 37 ଜଣ, କିନ୍ତୁ କନଫର୍ମ ସିଟ୍ ଥିଲା, କିନ୍ତୁ ଟ୍ରେନ୍ କ୍ୟାନସେଲ୍ ହେଇଯାଇଛେ। ତ ସେଥିର୍ଲାଗି ଫେର୍ ବ୍ୟବସ୍ଥା ବନା ହଉଛି ଅଲଗା କେନ୍ ଟ୍ରେନ୍ ଥି ଯିବାର୍ ଲାଗି। ଏଥିର୍ଲାଗି ଟିକେ ଅବ୍ୟସ୍ତ ଅଛନ୍, ମନଟା ବି ଭଲ୍ ନି ଲାଗ୍ବାର୍। ଆଉ ଫିର୍ ବି ଜୁଗୁରା ଜୁଗୁରି ଚାଲିଛେ, ଯିବାର୍ ତ ଯେନ୍ତା ହେଲେ ଅଛେ। ଟିକିଟ୍ ଆଗ୍କେ ବହୁତ ଆଗ୍କେ ସବୁଆଡ଼େ ହେଇ ଯାଇଛେ, ରୁମ୍ ଫୁମ୍ ଗାଡ଼ି ମଟର ସବୁ ବୁକ୍ ବି ହେଇସାରିଲାନ। ତ ଠିକ୍ ଅଛି, ଚାଲୁ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଯେନ୍ ଦେଖୁଛନ୍ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ପୁରା ଦେଖିବେ, ସ୍କିପ୍ ନି କରିବେ ଯଦି ସମୟ ଅଛି ଆପଣମାନଙ୍କର ପାଖେ। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍।
ଦେଖୁନ୍, ଆଜକା ମୁଇଁ କାଣା ବନଉଛେଁ ଯେ ଆଜକା ଡାଲମା। ଆଉ ଇଟା କାଣା ଆପଣମାନେ କହୁନ୍, ଇଟା ହଉଛେ ନା ଆମଡ଼ା, ଆମଡ଼ା କହେସୁଁ ଆମେ। ଆପଣମାନେ କାଣା କରସନ୍ କମେଣ୍ଟ କରିକିରି ବତାବେ। ତ ଏଇଟା କାଟିକିରି ବି ମାନେ ଆମ୍ ଝୋଲ୍ ଯେନ୍ତା ବନାସନ୍ ସେ ଟାଇପ୍ର ହିଁ ବନାସନ୍। ବାକି ନି ମୁଇଁ କାଟି ଦେଖିଲି ପନଖିତି ବିଲକୁଲ ନି କଟାଲା, ପୁରା ମାନେ ପୁରା ଟଙ୍କେଇ ଯାଇଛେ, ମାନେ ପୁରା ଆମ୍ ଲେଖେ ତ ଥିସି, ଯେନ୍ ମାନେ ଦେଖିଥିବେ ଜାନିଥିବେ। ତ ମୁଇଁ ବିଲକୁଲ କାଟି ନି ପାରିଲି, ତ ଏନ୍ତା ଗୁଟା ଗୁଟା ନ ସିଝେଇ ଦେବି ଆଉ ତାପରେ ଭାଜିବି କହିଲି। ଆଉ ପୁରା ବହୁତ ଟେଷ୍ଟି ବନିଥିଲା। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ନା ଏନ୍ତା ଦେଇ ଦଉଛେଁ ଗୁଟା ଗୁଟା, ଟିକେ ସିଝେଇ ଦେବି ଗ୍ୟାସ୍ ଥି। ଆଉ ଏଇଟା ମୁଇଁ ମାନେ ଥରେ ବନେଇଲିନ, ବାକି ଏଇଟା ଫାର୍ଷ୍ଟ ଟାଇମ୍ ଏଥର ଆଣିଥିଲି, ମାନେ ଆମଡ଼ା ଘରେ ବନାବାର୍ ଲାଗି। ମୁଇଁ କେଭେ ନି ବନେଇ ଆଗରୁ, କିନ୍ତୁ ତାର୍ ଆଚାର ଖାଇଛେ ମୁଇଁ ଆଗେ ଛୋଟ ବେଲେ। ତ ଏଇଟା ସିଝୁଥାଉ, ଚଉଁ ଡାଲମାର ପ୍ରୋସେସ୍ ତିଆରି କର୍ମା। ତ ଡାଲମା ଥି ଦେବାର୍ ଲାଗି ନି ମୁଇଁ ଇଟା ଅଗସ୍ତି ଗଛ ଆମର୍, ଆଉ ଇନ ବହୁତ ଫୁଲ୍ ଫୁଟ୍ସି। ଆଉ ଅଗସ୍ତି ପତର୍ ଜାନିଛନ୍ ବହୁତ ଆଇରନ୍ର ଭରପୁର, ସବୁନୁ ବେଶୀ ଆଇରନ୍ ଅଛେ ବେଲେ ଅଗସ୍ତି ଗଛ, ମୁନଗା ଗଛ ନୁ ବି ଆଉ ବେଶୀ ଆଇରନ୍ ଅଗସ୍ତି ଗଛ ଅଛି। ତ ଫୁଲ୍ ବି ଫୁଟିଛି। ଆଉ କଉଁଲି ପତର୍ ଯୁଡ଼େ ଭଙ୍ଗେଇ ଦିଅ ଆଉ ଦେବୀ ଡାଲମା ଥି କହିଲି ବେଲେ ଦେଖୁନ୍ ଠଚ୍ କରିକିରି ଭଙ୍ଗେଇ ଦେଲେ ବାହିଟେ।
ଡାଲମା ବନାମା ପୁରା ଟେଷ୍ଟି ଟେଷ୍ଟି, ଆଉ ସେଥି ଅଲଗା ମାନେ କେନ୍ତା ଷ୍ଟାଇଲ୍ ବନାବି ଆପଣମାନେ ଦେଖିବେ। ଚାଲୁନ୍ ଡାଲମା ବନାମା। ଆଉ ଇ ଫୁଲଟା ନା ଟୁଲୁ ତୁଲୁ ଆଉ ଡାହିଟା ଭାଙ୍ଗିଗଲା, ଆଉ ଫୁଲ୍ ସଙ୍ଗେ ପତର ବି ଦେଇଦେମା। କେନ୍ତା ବନାବି ଯେ ଆପଣମାନେ ଦେଖିବେ।
ତ କଉଁଲି ପତ୍ର ଗୁରା ବୁଢ଼ା ପତ୍ର ଟିକେ ଇଏ ନି ଲାଗେ, ମାନେ ଟିକେ ଲାଗ୍ବା କହିକିରି ମୁଇଁ ଏଇଟା କଉଁଲି ପତ୍ର ଫୁଲ୍ କିରା ତୁଲି ଦଉଛେଁ। ଆଉ କଢ଼ କେତେ ଥିଲା ଆଉ କେତେ ଫୁଟିଥିତା। ଆଉ ଏଇଟା ଅଗସ୍ତି ଗଛର ପତର ନା ବହୁତ ଆଇରନ୍ ଆଉ ଖାଇବାର୍ ବି କଥା, ଏଥିର୍ଲାଗି ମୁଇଁ ପ୍ରାୟ ଡାଲମା ଥି ମୁଇଁ ପତର ଦେଇଦେସି। ଆଉ ଏଇଟା ମୁଇଁ ଡାଲମା ଲାଗି ମୁଇଁ ଝୁନଗା, ପପିତା, ଆଲୁ ଆଉ କାଁ କହେସନ୍ କି ବାଇଗନ୍ ଦଉଛେଁ। ଆଉ ମୋର୍ ପାଖେ ମାଖନ୍ ନି ଥାଇ, ନହେଲେ ମାଖନ୍ ଟିକେ ଦେଲେ ଆଉ ଟେଷ୍ଟ ଲାଗ୍ସି।
ହେଲେ ହେଇଛି ଜରିଲା।
ଏ ସୁନିତା, ଆମର ଗ୍ୟାସ୍ ସର୍ଭିସ କାହା ସାଙ୍ଗରେ ଦୋଷ?
ଡାଲମା।
ଏଇଟା ଟିକେ ନେଲେ ଭାତ ଦେତେ କତରେ।
ହଁ, ଭାତ ଦହ, ଭାତ ଦହ।
तुम कहते तुम जलखिया खाई कि हाँ पहले खाना बनाबो कहाँ के पहले?
ଯେତେବେଲେ ହେଲେ।
ओ अपने गाधी हम
ଆଜ ଗୋଟେ ଫେର ଡାଇ।
ଗାଧେ ଆମ ଗୋଟେ ମାସ ଟିକେ ଆଉ नहीं ହେଲା ଟୁଲେ ଲୋଏ ऊपर के कैसी हालत टुले नहीं है गो मा सॉरी।
ଫୁଲ୍ ତୁଲେଇ ଦଶାଏ ମାନେ ଡାହି ଭାଙ୍ଗି ଯାଉଛେ, ମାନେ ମଖର ଗଛେ ନା ବେଲେ ହେଥିଲାଗି ତୁଲବାର୍ ବେଲେ ବହୁତ ରିକ୍ସ ଏ ଆଉ ବାଧି ଯାଇସି ଭାଙ୍ଗିଗଲେ ଟିକେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଶାଗ୍ ପତର୍ ରଖୁଥିଲି ପ୍ଲାଷ୍ଟିକ୍ର, ମୁଇଁ ରାୟପୁରନୁ ଆଣିଥିଲି, ମୋର୍ ଲାଗି ନି ଆନି, ଆକ୍ଚୁଆଲି ଦୁକାନ ଲାଗି ଅନା ହେଇଥିଲା, ମାନେ ଟ୍ରେ ସଜାବାର୍ ଲାଗି ଚୁଡ଼ି ଚୁଡ଼ା ବୋଲେ ମୁଇଁ ନିନି ପନିପରିବା ରଖିଦଉଥିଲି ବୋଲେ ଦେ କହିକିରି ଏଇଟା ମାଗିନି ଯାଉଛନ୍। ମାନେ ଚାରିଟା ଅନା ହେଇଥିଲା, ଏଇଟା ଦୁଇଟା। ତାପରେ ହଁ କହିଲି ଏଇଟା ଆଲୁ ଥିଲା, ଏଇଟା ମୁଇଁ ଟିକେ ଢାଲିକିରି ତାଙ୍କେ ଦେଇ ଦଉଛେଁ, ଏଖେନ୍ ନେଇଯିବେ। ଆଉ ଯୁଡ଼େ ମୁଇଁ ରଖିଛେନ। ଟିକେ କାଟବି କହୁଥିଲି ବି ଡାଲମାଟା ପୁରା ମାନେ କେତେ ହେଇଗଲା। ଆଉ ମିଶିକି ଖାଲି ମୋର୍ ପାଖେ ମାଖନ୍ ନି ଥାଇ, ଆଉ ଖୋଜିଲି ଯେ ବି ନି ପାଇଲି ମାଖନ୍, ତ କିଛି ନି ହେ। ଆଉ ଏଇଟା ଦେଖୁନ୍, ସବୁ ଜିନିଷ କେତେ ହେଇଗଲା। ବନାମା ଡାଲମା ଏଖେନ୍, ଚାଲୁ। ତ ସେଦି ଆମଡ଼ା ବି ସିଝିଗଲା ଗୁଟେ ହାଣିଥି, ଆଉ ଇ ବି ଗୁଟେ ହାଣିଥି ମୁଇଁ ଇଟା ଗରମ ପାନି କରିଦେଲି ଡାଲମା ଲାଗି। ଦେଖୁନ୍, ଇଟା ମୁଇଁ ସବୁ ଦେଇ ଦଉଛେଁ। ଆଉ ଏଥି କିଛି ନି, ଖାଲି ମାନେ ସବୁ ଦେଇକିରି ନୁନ୍ ହଳଦୀ ଦେଇକିରି ଟିକେ ଖାଲି ସିଝା ହେବା। ଆଉ ହାଣ୍ଡି ଥି ରାନ୍ଧି ଦେଖିବେ କେବେ ଡାଲମା, ଧୀରେ ଧୀରେ ହେସି କିନ୍ତୁ ଶରୀର ଲାଗି ବହୁତ ଭଲ୍ ଏ। ମାନେ ତାର ଯେନ୍ ତତ୍ତ୍ୱ ଯେତ୍କି ମିଲବାର୍ କଥା ସବୁ ମିଲସି, ହେଥିର୍ଲାଗି ମୁଇଁ ଏନ୍ତା ଦେସି। ଆଉ ହାଣ୍ଡି ଥି ରାନ୍ଧି ଦେଖିବେ, ବହୁତ ଭଲ୍ ଏ। ପ୍ରେସର୍ କୁକର୍ ୟୁଜ୍ ବହୁତ କମ୍ କରବାର୍ କଥା, ନି ବି କରବାର୍ କଥା। ତ ଦାଏଲ୍ ବି ଦେଖୁନ୍, ମୁଇଁ ଇଟା ସକାଲୁ ବତୁରେଇ ଦେଇଥିଲି। ଆଉ ଏନ୍ତା ବତୁରେଇ ଦେବେ ବେଲେ ଦାଏଲ୍ ଜଲ୍ଦି ସିଝସି, ମାନେ ଟାଇମ୍ ବି ନି ନିଏ ଆଉ ଗ୍ୟାସ୍ ବି ବଚବା ଆପଣମାନଙ୍କର। ହେଥିର୍ଲାଗି ନି ସକାଲୁ ବତୁରେଇ ଦେବେ, ନି ତ ରାତିନୁ ବତୁରେଇ ଦେବେ ଯଦି ରାନ୍ଧବେ ବେଲେ ସକାଲୁ। ଆଉ ଏଥି ହଳଦୀ ଆଉ ନୁନ୍ ଦେଇକିରି ସିଝାବି, ଆଉ ବେଶୀ କିଛି ନି ଦିଏନ। ଆଉ କାଁ କହେସନ୍ କି ଏଥି ନା ଆଉ ଗୁଟେ ଜିନିଷ୍ ଦେମା, ଯେନ୍ ସେ ତୁଲିଛୁଁ ନା ପତର୍ ଆଉ ଫୁଲ୍, ହେଟା ବି ଦେଇଦେମା। ଆଉ ହେଟା ବି ପୁରା ଡାଲମା ଥି ଆଉ ଟେଷ୍ଟ ବି ବଢ଼େଇଦେବା ଆଉ ବହୁତ ମାନେ ଭିଟାମିନ୍ ବି ଏ ବହୁତ। ହେଥିର୍ଲାଗି ଏଇଟା ଦେଖୁନ୍, ମୁଇଁ ଦେଇ ଦଉଛେଁ। ହେନ୍ତା ମୁଇଁ ପ୍ରାୟ ଯେବେ ବି ଡାଲମା କର୍ସି, ମତେ ସବୁବେଲେ ପତର୍ ଦେବୁ କହେସନ୍, ଦୁଇ ଦୁଇଟା ପତର୍ ଆନିକିରି। ମୁଇଁ କେବେ କେବେ ଭୁଲିଗଲେ ମତେ ଗାଏଲ୍ ଲାଗ୍ସନ୍। ତ ଏଇଟା ଏଖେନ୍ ଟାଇମ୍ ଏଖେନ୍ ତ ଏଇଟା ଫୁଟ୍ବା କମ୍ ସେ କମ୍ ଜାନୁଆରୀ ଫେବୃଆରୀ ଯାକର ଇ ଫୁଲ୍ ସବୁଦିନ ଫୁଟ୍ବା। ଆଉ ଇ ଫୁଲ୍ ଭଜା ବି ଆମେ କରିକିରି ଖାଏସୁଁ, ବହୁତ ଟେଷ୍ଟ ଲାଗ୍ସି। ଆପଣମାନକେ ମୁଇଁ କେବେ ଦେଖାବି। ଆଉ କେବେ ମାନେ ଆପଣଙ୍କର୍ ପାଖେ ଯଦି ଅଛି କେବେ ମାନେ କେନ୍ କେନ୍ ଅଗସ୍ତି ଫୁଲ୍ ତ ଭାଜିକିରି ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗ୍ବା। ତ ଏଇଟା ଦେଖୁନ୍, ସେ ଯେନ୍ ଆମଡ଼ା ନା ପୁରା ସିଝିଗଲା, ଆଉ ସେଇଟା ସିଝିଥାଉ ଡାଲମା, ଆଉ ସିଝିଗଲାନ ଡାଲମା ବି। ଆଉ ଏଇଟା ଦେଖୁନ୍ ଆମଡ଼ା ଆଉ କେତେ ସୁନ୍ଦର ସିଝି ଯାଇଛେ, ଆପଣମାନକେ ମୁଇଁ ଦେଖଉଛେଁ ଟିକେ। ଯାହା ପୁରା ବେଲି ଯାଉଛେ, କାଁ କର୍ମା, କାଟି ନି ପାର୍ଲା ବେଲେ ଏନ୍ତା ସିଝେଇ ଦେଲି। ଆଉ କାଲ୍ ଥରେ ଆଣିଥିଲି ତ ବହୁତ ଟେଷ୍ଟ ଲାଗିଥିଲା, ଆଜକା ବି ରାନ୍ଧବି, ଆପଣମାନକେ ଦେଖାବି, କାଲି ନି ଦେଖେଇ। କେନ୍ତା ପୁରା ହ୍ୱାଇଟ୍ ହ୍ୱାଇଟ୍ ତାର ମାନେ ତାର ଖଟା ପାଣିଟା ବାହାରି ଯାଇଛେ। ତ ଚାଲୁନ୍।
ତେଲ ଦେଇଦେଲି ନ, ଆଉ ସେ ଫଲ୍ ନାଇଁ ନା, ହଁ ସରି, ହିଙ୍ଗ ଟିକେ ଦେମା। ମୁଇଁ ସବୁଥି ପୁରା ହିଙ୍ଗ ଦେସି, ସବୁଥି ବୋଲେ ଖଟା ତରକାରୀ ଡାଲମା ଏଗୁରାଥି ହିଙ୍ଗ ଟିକେ ପଡ଼ଲେ ତାର ଟେଷ୍ଟ ପୁରା ମସ୍ତ। ତ ଏଇଟା ଆମଡ଼ା ମୁଇଁ ତ ନି ରାନ୍ଧିଥିଲି ଆଗରୁ କେବେ, ଏଇଥର ପହେଲା ରାନ୍ଧିଲି। ତ ପଞ୍ଚଫୁଟନ୍ ଦେଇଦେମା। ମତେ ପଞ୍ଚଫୁଟନ୍ ପୁରା ବହୁତ ଦେଲେ ବହୁତ ବଢ଼ିଆ ଲାଗ୍ସି। ପଞ୍ଚଫୁଟନ୍ ଫୁଟି ସାରୁ।
ପାଏନ୍ ଟିକେ ଥିଲା ଯେ କେନ୍ତା ହେଇଯାଇଛେ। ଆଉ ଏଇଟା ସୋରଷ ମିର୍ଚା ମୁଇଁ ବାଟିଛେଁ। ହଳଦୀଟା ଟିକେ ପରେ ଦେମା, କାହିଁକି ନା ଲଟକାବା ଭଲ ଭାବୁଛେଁ ମୁଇଁ। ଆଉ ଏଇଟା ଦେଖନ୍ତୁ, ଏଇଟା ମସ୍ତ ପୁରା ସିଝି ଯାଇଛେ। ଏଇଟା ଦେଇକି ଟିକେ ତା ଝୋଲକେ ପଛେ ଦେମା। ହଁ, ଟିକେ ଏଇଟା ଭଜି ହେଇଯାଉ। ତ ଟିକେ ବେଲେ ଏଇଟା ହେଇଗଲାନ, ଆଉ ବେଶୀ ଭାଜବା ନିନ ଏଇଟା, କାହିଁକି ସିଝି ଯାଇଛେ, ଏନ୍ତା ଆମ୍ ଲେଖିଟା ପୁରା ଭଜାବା ନିନ। ତ ଏଥିପାଇଁ ହଳଦୀ ଦେଇଦେମା। ପୁରା ମସ୍ତ ଦିଶୁଛେ ନା, କାଁ ଲେଖି ଗୋଲ ଗୋଲ ଆଲୁ ଲେଖି।
ଦିନେ ରାନ୍ଧିଥିଲି, ବାକି ଆପଣମାନଙ୍କୁ ମୁଇଁ ନି ଦେଖେଇଲ, ହରବର ତରବର କଲି ବୋଲେ ଦେଖେଇ ବି ନି ପାରିଲି। ଆଉ ବହୁତ ଟେଷ୍ଟି ଲାଗିଥିଲା, ପୁରା ମସ୍ତ। ତ ଆପଣମାନଙ୍କୁ ମୁଇଁ ଦେଖାବି କହିକିରି ଆଉ ଦିନେ କରସି କହିଲି, ଏଇଟା ଆଉ କରୁଛେଁ। ଆଉ ଏଥିରେ ନୁନ୍ ଦେଇଦେମା। ନୁନ୍ ଟିକେ ଦେଇକିରି ତାପରେ ଗୁଡ଼ ଦେବେ ନା, ନୁନ୍ ନି ଦେବେ ହେଲେ ଗୁଡ଼ର ଟେଷ୍ଟ ନି ଆସେ କେନ୍ସି ଜିନିଷ୍ ଥି। ନୁନ୍ ଟିକେ ନି ଦେଲେ ମଜା ନି ଲାଗେ। ମୁଇଁ ଭାବେ ଗୁଡ଼ ଦେଲେ ଫେର୍ ନୁନ୍ କାଁ କରିଗା କହିକିରି, ବାକି ନୁନ୍ ନି ଦେଲେ ଗୁଡ଼ର ଟେଷ୍ଟ ନି ଆସେ। ଆଉ ଯେନ୍ ତାର୍ ଝୋଲ୍ଟା ନି ଓହଲିଛେ ଯେ, ଏଇଟା ବି ଦେଇଦେମା। ଭିଟାମିନ୍ ଖଟା, ଟର୍ ଖଟା। ଆଉ ଯେତ୍କି ଝୋଲ୍ କର୍ମା ହେତ୍କି ଦେଇଦେମା, ଟିକେ ବେଶୀ ଯିବା, ତାପରେ ଗୁଡ଼ ଦେମା। କେତେ ପାଏନ୍ ଦେଲେ ଠିକ୍ ହେବା? ହେନ୍ତା ବେଶୀ ବି ଝୋଲ୍ କଲେ ମଜା ନାଇଁ ଲାଗେ, ଟିକେ ଗୁଡ଼ଟା ଇଏ କର୍ବା ଯାକର୍। ଦିନେ କରିଥିଲି ଯେ ପୁରା ଶୁଖା କରିଦେଇଥିଲି ବୋଲେ କହୁଥିଲେ କି ଟିକେ ପାଏନ୍ ଦେବୁ ଯେ ଟିକେ ଇଏ ହେବା, ମାନେ ଖାଇକି ହେବା କହିକିରି। ଆଉ ମୁଇଁ ଟିକେ ଶୁଖା କରିଥିଲି ପୁରା ଚଟପଟି ଚଟନି ବାଗିର୍ ଯେ ଟିକେ। ତାପରେ କହୁଥିଲେ କି ଏଥର ଟିକେ ପାଏନ୍ କରବୁ ଏଥରଟା କହିକିରି। ତ ମୁଇଁ ହେଥିଲାଗି ଏଇଟା ଟିକେ ଅଧିକା ପାଏନ୍ ଦେଇଦେଲି। ଆଉ ଟିକେ ଫୁଟୁ, ଆଉ ତାପରେ ଏଥି ଗୁଡ଼ ଦେଇଦେମା। ଆଉ ଗୁଡ଼ଟା ଇଏ ହେଇଗଲା କେଲେ ହେଲା ରେଡ଼ି। ଆଜି ଶୁଖା ମିର୍ଚା ଏଥି ଖୁଟିକି କଲେ ବି ବନବା। ମୁଇଁ ନି ଖୁଟିନୁ ଶୁଖା ମିର୍ଚା, କାହିଁକି ମୁଇଁ ସେରସୋ ବାଟିଛେ ମିର୍ଚା, କଞ୍ଚା ମିର୍ଚା ଜଲବା ବୋଲେ ମୁଇଁ ନି ଦେଇନ। ଢାପି ଦଉଁ ତାକେ ଟିକେ ବଲକୁ, ତାପରେ ଇଏ କର୍ମା। ଦୁଇଟା ଗୁଡ଼ ହେଇଯିବା ଭାବୁଛେଁ, କାହିଁକି ଏତ୍କି ଆଁଟ ଗୁଡ଼ ଗିରା ବି ଯେ ଟିକେ କମ୍। ଆଉ ଖୁବ୍ ଗୁଡ଼ ଦେଇଦେବେ ବି ମଜା ନି ଲାଗେ, ପୁରା ଖୁବ୍ ମିଠା ହେଇଗଲେ। ଆଉ ନି ହେଲେ ବି ବିଲି ଯିବା ଯେ ନି ଇଏ କଲେ ବି, ବାକି ଜଲ୍ଦି ବିଲବା କହିକିରି ମୁଇଁ ନା ବହୁତ ଷ୍ଟ୍ରଙ୍ଗ। ମୁଁ ଦୁଇ ଆନ୍ଦେ ଯାଇକିରି ବିଲାଲି ଯାଇକିରି ମୁଁ ଦୁଇଟା ପୁରା ବିଲେଇ ପକାଲି। ଦୁଇଟା ଗୁଡ଼, ମାନେ ଦୁଇଟା ଗୁଡ଼ ଟିକେ କମ୍ ଅଛି, କାହିଁକି ଦୁଇ ଖଣ୍ଡ ମୁଇଁ ଖାଇଦେଲି। ଆଉ ତ ସେଇଟା ବଲକିଛେ ନ, ଯାଉଁ ଏଇଟା ଦେଇଦେବି ଆଖେନ୍, କାହିଁକି ସେଇଟା ସିଝିଛେ ନ, ଆଉ ବେଶୀ ବଲକାବାର୍ ନିନ। ବଲକିଗଲା। ଏଇଟା ବଲକିଲେ ତ ରେଡ଼ି। ଆଉ ପୁରା ହେଇଗଲା। ଆଉ ମୁଇଁ ଏତ୍କି ପାଣି ରଖ୍ବି। ଆଉ ସେଦିନ ପୁରା ଶୁଖା କରିଥିଲି, ମଜା ଲାଗିଥିଲା। ତ ଏତ୍କି ପାଣି ରଖ୍ବି ଆଉ ଝୋଲ୍କେ ଖାଇବି, କେତେ ଟେଷ୍ଟି, ଆପଣମାନଙ୍କୁ ବି ଖାଇକିରି ବି ବତାବି। ତ ଚାଲୁନ୍ ଡାଲମାଟା ଫେର୍ ବନେଇଦେମା। ସିଝିଗଲା ଆଉ ମୁଇଁ ଅଲଗେଇ ଦେଲିନ, ଆଉ ହେ ହାଡ଼ିକେ ବସାମା। ଆଉ ଟିକେ ଖୁବ୍ ସିଝିଗଲା ମୁଗ୍ ଦାଏଲ୍ ବେଲେ ମୁଇଁ ତ ସବୁବେଳେ ହରଡ଼ ଦାଏଲ୍ ଥି ବନାସି ଡାଲମା। ଏଇଟା ଫାର୍ଷ୍ଟ ଥର ଏଇଟା ମୁଗ୍ ଦାଏଲ୍ ଥି ଡାଲମା ବନଉଛେ, କାହିଁକି ମୋର୍ ପାଖେ ହରଡ଼ ଦାଲି ନିନ। ବାକି ଠିକ୍ ଠାକ୍ ଅଛେ, ପନିପରିବା ବଗେରା ବେଶୀ ନି ସିଝି, ଦାଏଲ୍ଟା ଟିକେ ଜଲ୍ଦି ସିଝିଯାଇଛି ନା, ହେଥିର୍ଲାଗି ଜଲ୍ଦି ସିଝିଗଲା। ଆଉ କେତେ ହେଇଛେ ଡାଲମା, ପୁରା ମସ୍ତ। ତ ଚାଲୁନ୍ ଟିକେ ପରଝମା। ଠିକ୍ ଜାଗା ନି ଦିଶବାର୍ ନା, ଟିକେ କାଁ କର୍ମା, ଆଡ଼ଜଷ୍ଟ କରୁଛେଁ। କ୍ୟାମେରାକେ ଯେନ୍ତା ମଡ଼େଇଛେଁ ପୁରା ମାନେ ହେତ୍କି ଇଏ ନିନ, ଠିକ୍ ଜାଗା ଥି ବୋଧେ ନିନ। ତ ଚାଲୁନ୍ ଡାଲମାକେ ପରଝିଦେମା। ସାଙ୍ଗେ ସାଙ୍ଗେ ହାଡ଼ି ତପବା ଲାଗି ବେଲ୍ ବି ନି ଲାଗେ। ଆଉ ଏଇଟା ତୁମି ଆଉ ତ ତେଲ ଦେଇଦେମା। ଆଉ ଏଇଟା ନା କଞ୍ଚା ଘାନି, ମାନେ ପୁରା ଘରର ସୋରଷ ତେଲ ପେରାଲାଟା ପୁରା। ହିଙ୍ଗ ଟିକେ ଦେଇଦେମା। ହରଡ଼ ଡାଲି ହିଙ୍ଗ ଦେଲେ ବେଶୀ ଭଲ ଲାଗ୍ସି, ମୁଗ ଡାଲି ତ ମୁଇଁ ହେନ୍ତା କେବେ ନି ଦିଏ। ଗ୍ୟାସଟା ବନ୍ଦ କରିଦେସି, ପୁରା ବହୁତ ଗରମ ହେଇଯାଇଛେ, ଆଘିଆ ଗରମ ହେଇଯାଇସି। ଆଉ ଟିକେ ଅଦା ଟିକେ ଇଏ କରିକି ଦେମା, ଡ୍ରାଏ ଅଦା। ମୋର୍ ଅଦା ଏଥର ରଖିଥିଲି, ପୁରା ଶୁଖି ଯାଇଛି। ଅଦା ମହକୁଛି କି ନି କହୁଛି। ଦେଖୁନ୍, ମୁଇଁ ଦେଇଦେଲି। ଆଉ ଏଇଟା ନା ଟମାଟରରେ, ମାନେ ଟମାଟର ହେଲେ ମୁଇଁ ବନେଇଛେ ଟମାଟର, ମାନେ କଞ୍ଚା ଟମାଟର ନିନ ଏଖେନ୍ ଦେଇଥିତି। ଆଉ ଏଇଟା ମୁଇଁ ବନେଇକି ରଖିଥିଲି, ମାନେ ଶୁଖା କରିକି ପୁରା ତାକେ ମସ୍ତ ପୁରା ଆଚାର ଟାଇପ୍ର। ତ ମୁଇଁ ଯେତେବେଳେ ସବଜି ଯେଉଁ ଟମାଟର ନି ଥିବା, ତ ଏଇଟା ମୁଇଁ ସବଜି ଲେଖେ, ମାନେ ଏଇଟା ପାନି ଦେଇକିରି ମୁଇଁ ସବଜି ଲେଖେ ଦେସି ଏଥି। ତ ଏଇଟା ହେଇଗଲା, ଅଦା ହିଙ୍ଗ ପୁରା ଠିକ୍ ହେଇଗଲା। ତାପରେ ସୋରଷ ଦେମା। ଦେଇଦେଲି ଗ୍ୟାସ୍କେ। ମୁଇଁ ଏଥି ଜିରା ନି ଦିଏନ, କାହିଁକି ମୁଗ ଦାଲ୍ ଜିରା ଦେଇକି ମନ ନି ଲାଗ୍ବାର୍। ଆଉ ଜିରା ପାଉଡ଼ର ଦେମା। ତ ଏଇଟା ସୋରଷ ଟିକେ ଫୁଟିଯାଉ। ତ ପ୍ରାୟ ସୋରଷ ଫୁଟି ଆସିଲାନ ବୋଲେ ନା କାଣା କରିବି, ଆଉ ଡାଲମା ବନାବେ ବେଲେ ଜିରା ପାଉଡ଼ର ଯେନ୍ତା ହେଲେ ଦେବେ। ତ ଜିରା ପାଉଡ଼ର ନି ଦେଲେ ତାର୍ ଟେଷ୍ଟ ନି ଆସେ। ତ ଜିରା ପାଉଡ଼ରଟା ମୁଇଁ ଟିକେ ଦେଇଦେଉଛେଁ, ବହୁତ ଜିରା ପାଉଡ଼ର। ଆଉ ଏଇଟା ମୋର୍ ନିଜର ବନାଲା ମସଲା, ଏଥି ମୁଇଁ ବଡ଼ ଇଲାଚି, ଡାଲଚିନି ପାଉଡ଼ର ସବୁ ଦେଇଛେଁ। ତ ମସଲା ଆଉ ମୋତେ ଅଲଗା ଦେଇ ନି ଲାଗେନି, ତ ମୁଇଁ ଟିକେ ବାଣ୍ଟସି ଡାଲଚିନି ଟିକେ। ତ ଏଥି ସବୁ ପଡ଼ିଛେ ବୋଲେ ଆଉ କାଇଁ ଦେବାର୍ ଦରକାର ନାଇଁନ।
ହଳଦୀ ତ ଦେଇଛେ, ଟମାଟରକେ ଦେଇଦେବା। ତ ଗରମ ମସଲା, ଇ ମସଲା ସବୁ ପଡ଼ିଗଲା, ଆଉ କିଛି ନି ଲାଗେ। ଟେଷ୍ଟି। ଟିକେ ଜଷ୍ଟ ଭଜି ହେଇଯିବ। ଡାଲମାକେ ଦେଇଦେମା ପୁରା। ଦେଖୁନ୍, ପୁରା ଦାଏଲ୍ ଖାଲି ସବୁ ସିଝି ଯାଇଛି। ବହୁତ ଗରମ ଅଛି ପୁରା। ତ ଟିକେ ଫୁଟିଗଲେ ହେଇଗଲା, ମାନେ ହେଇଗଲା ଡାଲମା ରେଡ଼ି। ପଲଟୁଛେ ତ ଫୁଟବାର ଦରକାର ନିନ, ଥରେ ଥରେ ଫୁଟାବାର। ତ ଦେଖୁନ୍, ମୋ ଡାଲମା ରେଡ଼ି। ଆସନ୍ତୁ ଖାଇବେ ହେଲେ ମୋର୍ ସାଙ୍ଗେ। ପୁରା ସଲିଡ୍ ଡାଲମା ହେଇଛେ, ପୁରା ମସ୍ତ। ମୁଇଁ ଏଥି ମିର୍ଚା ନି ଦେଇ, ଆପଣମାନେ ଯଦି ଦେବେ ମିର୍ଚା ହେଲେ ମିର୍ଚା ପାଉଡ଼ର ଦେବେ କି ପଢ଼ିଲା ବେଲେ ଶୁଖା ମିର୍ଚା ବି ଦେବେ। ଆଉ ମୁଇଁ ଏଥି ମିର୍ଚା ନି ଦେଇନ।
ତ ଆପଣମାନଙ୍କର ଥାଲି ରେଡ଼ି ହେଲା ଯେ କେତେବେଲେ ଆସିବେ ଖାଇବେ। ପୁରା ରେଡ଼ି ହେଇଛେ ସ୍ପେଶିଆଲ୍ ଡାଲମା, ଭାତ ଆଉ ଆମଡ଼ା ଝୋଲ୍। ଆଉ ବହୁତ ସ୍ୱାଦିଷ୍ଟ ଲାଗିଥିଲା, ବହୁତ ଟେଷ୍ଟି ଲାଗିଥିଲା। ଆଉ ଏନ୍ତା କେବେ ଆପଣମାନେ ବି ହାଣ୍ଡିଥି ବନେଇକିରି ଦେଖିବେ। ଆପଣମାନେ ପ୍ରାୟ କୁକର୍ ଥି ବନଉଥିବେ, ଆଉ କେନ୍ତା ଲାଗ୍ସି, ଆଉ ଦିନେ ହାଣ୍ଡିଥି ବନେଇକିରି ଦେଖିବେ କେନ୍ତା ଲାଗ୍ସି, ଆଉ କମେଣ୍ଟ କରିକିରି ବତାବେ। ଆଉ ବହୁତ ଟେଷ୍ଟି ହେଇଥିଲା। ତ ଚଲ ଖାଇଲା ବେଲେ ଫଟୋ ଘିଚିଦେବି କହିଲେ, ଏଇଟା ଉଠେଇଥିଲେ ମୋତେ। ତ ଠିକ୍ ଅଛି, ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନି କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ଆଉ ଆସୁନ୍ ଆମର ଘରକେ ବି, ଆପଣମାନଙ୍କୁ ବି ଇନଭାଇଟ୍ ଆମର ସାଙ୍ଗେ ଖାଇବାର୍ ଲାଗି। ଆଉ ଠିକ୍ ଅଛି, ମୁଇଁ ଇନୁ ମୋର୍ ଭିଡ଼ିଓକେ ଏଣ୍ଡ କରିବି। ଯଦି ଆପଣମାନକେ ମୋର୍ ଭିଡ଼ିଓ ଥିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ମୋର୍ ଇନୁ ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରିବି। ସମସ୍ତଙ୍କୁ ମୋର ନମସ୍କାର।